ବଡ଼ ପାଟି ଯେଉଁମାନେ ଆଣୁଛନ୍ତି ଗାଡ଼ି।
ଆଳୁ କେତେ ନା କହିଲେ ଆପଣ?
ଆଳୁ 40 45।
କୁହନ୍ତୁ, କେତେ ନା?
40 ଟୁ 45। 40 ଟଙ୍କା କହିବେ, 40 ଟୁ।
40 45 ବିକୁନ୍ତି ଆପଣ?
40 ଟଙ୍କା ବିକା ହେଇନି, ଆର ପଇସା ବିକା ଆପଣ ଅନୁକୂଳ ହେଇନି।
ମୁଁ ଆଳୁ ନେବି, କେତେ ଟଙ୍କା ମୋତେ ଦେବେ?
ଅଧିକ ହେଇନି ତ, ସେ 40 ଟଙ୍କା ଟିକେ ନେଇଯିବେ ଆଉ।
ଆଉ ଏଇନା 45 ଟଙ୍କା କୁହନ୍ତୁ ତାହେଲେ।
45 ଟଙ୍କା ଆମ ମହାଜନ 50 ଟଙ୍କା କହିବେ ବିକିବା ପାଇଁ। ଆମକୁ ଯାହା ବିଷୟରେ ବିକା ହେବ ସେଇଆ ଆଉ। ଆମ ମହାଜନ ଆମକୁ ଯାହା କହିଲେ ଆମେ ସେଇଆ କହିବୁ। ଆମେ ସେ 40 ଟଙ୍କା ଲେଖା କହିଲୁ, 40 ଟଙ୍କା ବିକିବୁ। 45 ଟଙ୍କା 45କୁ ବଜାରରେ ଯେତିକି ଯାହା କହିବେ ମହାଜନ ସେଇଆ ବିକିବୁ। ଆମ କିଣିବା ବିକା କରିବୁ।
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ବାଳକାଟି ହାଟ। ଇଏ ବର୍ତ୍ତମାନ ଆଳୁ ବିକୁନ୍ତି ଚୋରାରେ, 40ରୁ 50 ଟଙ୍କା ବିକୁନ୍ତି। ଯାହା କହିବା କଥା, ଗୋଦାମରେ ଆମେ ଆଳୁ କିଣୁଛୁ ଅଧିକା ରେଟ୍ରେ, ସେ ସେଥିପାଇଁ ବିକୁନ୍ତି ବର୍ତ୍ତମାନ 40ରୁ 50 ଟଙ୍କା ଆଳୁ କିଲୋ ପିଛା ବିକୁନ୍ତି। ପିଆଜ କେତେ ଅଛି ଆଜ୍ଞା?
ପିଆଜ 70, ଆଜି 57 58 ଟଙ୍କା କିଣା ହେଇଛି, କିଣା ହେଇଛି।
ପିଆଜ କେତେ ଟଙ୍କା ବିକୁନ୍ତି ବର୍ତ୍ତମାନ?
ବର୍ତ୍ତମାନ ସବୁ ଆମେ ବେପାରୀ ଦେଉଛୁ 600 ଟଙ୍କା, ଡିଟେଲ 70 ଟଙ୍କା, ବେପାରୀ 600 ଟଙ୍କା।
ପିଆଜ କିଲୋ ବର୍ତ୍ତମାନ 60ରୁ 70 ଟଙ୍କା ଲେଖା ବିକୁନ୍ତି, ଯାହା ବେପାରୀ କହିବା କଥା, 60 70 ଟଙ୍କା।
60ରୁ 70।